ଆଣ୍ଠୁଏ ପାଣିରେ ଚାଲିଛି ସରକାରୀ ଅଫିସ। ବର୍ଷା ପାଣିରେ ଉବୁଟୁବୁ ସରକାରୀ ଅଫିସ ଏବଂ ଇଏ ବନ୍ୟାର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଆପଣ ଏ ଚିତ୍ର ଯଦି ଦେଖିବେ, ତାହେଲେ ଆପଣ ଚିନ୍ତା କରିବେ ଯେ କୋଉଠି ନା କୋଉଠି ବନ୍ୟା ପରିସ୍ଥିତି ବୋଧହୁଏ ଉପୁଜୁଛି, କିନ୍ତୁ ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପାଣି ପଶିଯାଇଛି ଆଉ ସେଇ ଭିତରେ ହିଁ କର୍ମଚାରୀମାନେ କାମ କରୁଛନ୍ତି। ବିଶେଷ କରି ଯେଉଁ କମ୍ପ୍ୟୁଟର ସେକ୍ସନ ରହିଛି, 2 ଫୁଟରୁ ଉର୍ଦ୍ଧ୍ବ ପାଣି ସେଠାରେ ଲହଡ଼ି ମାରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେହି ପାଣି ଭିତରେ ପଶି କର୍ମଚାରୀମାନେ କାମ କରୁଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏପରିକି ଆପଣ ଦେଖିପାରୁଥିବେ କିଭଳି କାମ କରିବାକୁ ପଡୁଛି। ପାଣି ରହିଛି ତଳେ, ଚେୟାର ପଡ଼ିଛି, ତା ଉପରେ କର୍ମଚାରୀମାନେ ବସି କାମ କରୁଛନ୍ତି, କିନ୍ତୁ ଏଠି ପାଣି ଯେମିତି ଜମି ରହିଛି, ନିଷ୍କାସନ ମଧ୍ୟ ହୋଇପାରୁନାହିଁ। ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ସ୍ଥିତି ଯେ କିଭଳି କାମ କରିବାକୁ ପଡୁଛି କର୍ମଚାରୀମାନଙ୍କୁ। ତେବେ ଦିନ ତମାମ ଏଭଳି ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଯେଉଁ ଜିନିଷ ଗୁଡ଼ିକ ସେଠି ରହିଛି ଖୁବ୍ ଶୀଘ୍ର ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଜରୁରୀ କାଗଜପତ୍ର ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। କର୍ମଚାରୀଙ୍କର ଗୋଟିଏ ପଟେ ସାପ ଭୟ ମଧ୍ୟ ରହିଛି, ଯେହେତୁ ପାଣି ଅଧିକ ସମୟ ଧରି ସେହି କାର୍ଯ୍ୟାଳୟ ଭିତରେ ପଶି ରହିଛି। ଅନ୍ୟପଟେ ପାଣି ପଶି ରହି କାର୍ଯ୍ୟ କରିବା ଫଳରେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି କର୍ମଚାରୀମାନେ। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟ ସେ କାର୍ଯ୍ୟାଳୟକୁ ପ୍ରତିଦିନ ଆସୁଛନ୍ତି। ତେଣୁ ଏପରି ଦୃଶ୍ୟ ଦେଖି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି ଏବଂ ବାରମ୍ବାର ଏଭଳି ଚିତ୍ର ମଧ୍ୟ ଆସୁଛି। ଯେତେବେଳେ ବି ବର୍ଷା ହେଉଛି, ବର୍ଷା ହେବା ଫଳରେ କାର୍ଯ୍ୟାଳୟ ଭିତରେ ପାଣି ପଶିଯାଉଛି। ତେବେ ଏଥିରେ ପ୍ରତିକ୍ରିୟା ରଖିଛନ୍ତି କର୍ମଚାରୀ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
ପାଣି ବୁଧବାର ଠାରୁ ହେଲାଣି, ବର୍ଷା ଯୋଉ ରହିଛି।
କେମିତି କାମ କରୁଛନ୍ତି ଆପଣ?
ପାଣିରେ ବସି କାମ କରୁଛୁ। କାମ କେମିତି କରିବୁ? କମ୍ପ୍ୟୁଟରରେ ଯେମିତି କାମ କରୁଛୁ, ପାଣିରେ ବସି କରିବାକୁ ବାଧ୍ୟ। ବିଓ ସାର୍ ଜାଣିଛନ୍ତି, ବିଓ ସାର୍ ବି ଜଣେଇଛନ୍ତି, ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛନ୍ତି, ଆମର NAC ଅଫିସରେ ଜଣା ହେଇଛି, ସେମାନେ ବି ଆସିକି ଦେଖିକି ଯାଇଛନ୍ତି।
ଦୀର୍ଘ 2014 ମସିହା ଠାରୁ ବିଓ ଅଫିସ ଏଠାରେ କାର୍ଯ୍ୟକାରୀ ହେଉଅଛି, କିନ୍ତୁ ଗତ 5 ଦିନ ହେଲା ଆଜି ପର୍ଯ୍ୟନ୍ତ ଲହଡ଼ି ଭାଙ୍ଗୁଛି ବିଓ ଅଫିସ କମ୍ପ୍ୟୁଟର ସେକ୍ସନର। ଏଠି ଯେ MDM ଦିଦି ଅଛନ୍ତି, ଜଣେ ମଣ୍ଟୁ ବୋଲି ଜଣେ ସାର୍ ଅଛନ୍ତି, ଆଉ ଅନ୍ୟମାନେ କାମ କରିପାରୁନାହାନ୍ତି।
ଆମେ NACକୁ ବି ଇଣ୍ଟିମେଟ୍ କରିଛୁ, ସେ ଯେଉଁ ଆମର ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି ଆମର ଅଫିସ୍ ବାହାରେ, ତାକୁ ଟିକେ କ୍ଲିନ୍ କରିବା ପାଇଁ। ହେଇଯିବ, ପଜିଟିଭ୍ ରେସ୍ପନ୍ସ ଆସିଛି, ହେଇଯିବ। ନାଇଁ, ସଫା ହେଇଗଲାଣି। ଯେଉଁ ପାଣିଟା ଟିକେ ଥିଲା, ସଡ଼ନ୍ ତ ସେମିତି କହିହେବନି, ନ୍ୟାଚୁରାଲ୍ ଡିଜାଷ୍ଟର ସେଟା ରହିବ। ବର୍ଷା ଯେତେବେଳେ ଜୋର ଅଧିକ ହେଇଯାଇଥିଲା, ତେଣୁ ଅଫିସ୍ ଭିତରେ ପାଣି ତ ନ୍ୟାଚୁରାଲ୍ ପ୍ରୋସେସ୍, ଯେତେବେଳେ ଯେଉଁଟା ଲୋ ଲାଇଙ୍ଗ ଏରିଆ ଥିବ ସେଠିକି ପାଣି ଟିକେ ପଳେଇ ଆସିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଯୋଡ଼ି ହେଉଛନ୍ତି। ଶରତ, ଇଏ ଲଗାତାର ଆମେ ଦେଖିବାକୁ ପାଉଛନ୍ତି, 5 ଦିନ ହେଲାଣି ସେଠାରେ ବର୍ଷା ହେବା ଫଳରେ ପାଣି ଜମୁଛି, ପାଣି ପଶୁଛି ଏବଂ କର୍ମଚାରୀମାନେ ସେଠି କାମ କରୁଛନ୍ତି ବହୁତ ସମସ୍ୟା ଭିତରେ, ସମସ୍ୟା ଘେରରେ।
ଯାହା କହିବା କି ଆଜି ଏ ଗୋଟେ ଦିନ ନୁହେଁ, 5 ଦିନ ହେବ ଏଭଳି ପାଣି ଜମି ରହିଛି, ଯାହା ଫଳରେ କି ଯୋଉ କର୍ମଚାରୀ ମାନେ ଅଛନ୍ତି ସେଟା ଯୋଉ କାମ କରୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉଟାକି କେବଳ ସେଇ କର୍ମଚାରୀ ମାନେ ନୁହେଁ, ଦୂର ଦୂରାନ୍ତରୁ ଯୋଉ ଶିକ୍ଷକମାନେ ଆସନ୍ତି ଏଠିକି, ଯୋଉଠି ତାଙ୍କର ନିଜର ଯାହା କମ୍ପ୍ୟୁଟର ସେକ୍ସନ ବି ଯୋଉ କାମ ଥାଏ, ଯୋଉ କାମ କରିବା ପାଇଁ ଆସନ୍ତି ଯୋଉ ସାର୍ ମାନଙ୍କ ସହିତ, କିନ୍ତୁ ସେମାନେ ମଧ୍ୟ ସେଇ ରୁମ୍ ଭିତରକୁ ପଶି ପାରୁନାହାନ୍ତି, ଯେହେତୁ ପାଣି ରହିଛି। ସେମାନେ ପାଣିରେ ପଶିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେଠି ମଧ୍ୟ କେବଳ ପାଣି ନୁହେଁ, ସାପର ଭୟ ମଧ୍ୟ ଅଛି। ଗତକାଲି ମଧ୍ୟ ଗୋଟେ ସେଇ ଅଫିସ ଭିତରେ ଗୋଟେ ସାପ ମଧ୍ୟ ପଶିଥିଲା, ଯୋଉଥିପାଇଁ କି କର୍ମଚାରୀ ମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାମ କରିବା ପାଇଁ କେବଳ ଯେହେତୁ ସେମାନେ ଚାକିରି କରୁଛନ୍ତି, ବାଧ୍ୟ ବାଧକତାରେ ସେମାନେ କାମ କରୁଛନ୍ତି, ଯାହା ଆମେ ତାଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ନହେଲେ ଆନ୍ତରିକତା ନାହିଁ, ଯେହେତୁ 5 ଦିନ ହବ ପାଣି ପଶି ରହିଛି। କେବଳ ସେତିକି ନୁହେଁ, ଯୋଉ ଆସବାବପତ୍ର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ପାଣିରେ ପଡ଼ି ପଡ଼ି ନଷ୍ଟ ହେଉଛି। ଦରକାରୀ ଯୋଉ କାଗଜପତ୍ର ମଧ୍ୟ ସେଗୁଡ଼ିକ ମଧ୍ୟ ନଷ୍ଟ ହେଉଛି। ତେଣୁ ସେଥିପ୍ରତି NAC କି ମଧ୍ୟ ସେ ବାବଦରେ ଚାନ୍ଦବାଲି NAC ଅଧିକାରୀଙ୍କୁ ମଧ୍ୟ ସେ ଜଣେଇଥିଲେ, ହେଲେ ତାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ କର୍ମଚାରୀମାନେ ବହୁତ ଭୟଭୀତ ଅବସ୍ଥାରେ ଏବଂ ବହୁତ ଆନ୍ତରିକତାର ଅଭାବ, ଯେହେତୁ କର୍ମଚାରୀମାନେ ବିଓଙ୍କର ଆନ୍ତରିକତା, ଯୋଉ ପ୍ରଶାସନର ଆନ୍ତରିକତା ଅଭାବ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଡ୍ରେନେଜ ସମସ୍ୟା, ଡ୍ରେନେଜ ଯେହେତୁ ଡ୍ରେନେଜ ସମସ୍ୟାର ଆବଶ୍ୟକତା ଅଛି, ଡ୍ରେନେଜ ର ପାଣି ନିଷ୍କାସିତ ଯେହେତୁ ହେଇପାରୁନି, ସେଥିପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜୟଲକ୍ଷ୍ମୀ,
ଇଏ ଏବେ ପର୍ଯ୍ୟନ୍ତ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରିନି। ଯେତେବେଳେ ବର୍ଷା ହୁଏ ସେତେବେଳେ କର୍ମଚାରୀଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। କେତେ ଶୀଘ୍ର ଏହାର ସମାଧାନ କରିବା ପାଇଁ କହିଛନ୍ତି?
ନିଶ୍ଚିତ ରୂପେ ଆମେ ଯେଉଁ ଶିକ୍ଷା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ କି ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ହେଲେ ଏପର୍ଯ୍ୟନ୍ତ ଏହାର ସମାଧାନ ସୁଚାରୁ ରୂପେ ହେଇପାରି ନାହିଁ। ସେହି ପାଣିରେ ଅଫିସ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ତେଣୁ ସମସ୍ୟା ଶୀଘ୍ର ସମାଧାନ ଆବଶ୍ୟକତା ରହିଛି। ଯେଉଁମାନେ ଆସୁଛନ୍ତି, ଶିକ୍ଷକମାନେ ମଧ୍ୟ, ସେମାନେ ଯୋଉ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମେ କେମିତି ଯିବୁ, କେମିତି ଏଠି କାମ କରିବୁ? ଯଦି ସରକାରୀ ଅଫିସ କି ଯଦି ସରକାରଙ୍କର ଆନ୍ତରିକତା ନାହିଁ ଏ ଅଫିସ ପ୍ରତି, ଯେଉଁଠି ଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏଭଳି ଯଦି ଅଫିସ ଚାଲିବ, ତେଣୁ କେମିତି ଲୋକମାନେ ସାଧାରଣ ସମସ୍ତେ ସେବା ପାଇବେ କେମିତି?
କର୍ମଚାରୀମାନେ ଏଥିପାଇଁ ମଧ୍ୟ ସମସ୍ୟା ଭୋଗୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। ଆଶା କରିବା ଯେ ଏଭଳି ସମସ୍ୟାର ସମ୍ମୁଖୀନ ସେମାନେ ଆଗାମୀ ସମୟରେ ହେବେ ନାହିଁ ଏବଂ ତୁରନ୍ତ ଏହାର ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶରତ ପଣ୍ଡା, ଚାନ୍ଦବାଲି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।